ଖବରକୁ ଆସିବା। ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 3 ତାରିଖରୁ ଜାପାନ ଗସ୍ତରେ ଯିବେ ନବୀନ। ଆସନ୍ତା 3 ତାରିଖରୁ 9 ତାରିଖ ଯାଏ ଜାପାନ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ। ଜାପାନ ତିନୋଟି ସହରରେ ବିଜନେସ୍ ମିଟ୍ରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ମୁଖ୍ୟମନ୍ତ୍ରୀଙ୍କର ବିଜନେସ୍ ତଥା ଅଧିକାରୀ ସ୍ତରୀୟ କାର୍ଯ୍ୟକ୍ରମ ରହିଛି। ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ ଆମେ ଜାପାନ ଯାଉଛୁ। ଦୁବାଇ ଇନଭେଷ୍ଟ ମିଟ୍ରେ 22,000 କୋଟି ଆସିଥିଲା, ଏଥର ତାହାଠାରୁ ଅଧିକ ହେବ ବୋଲି ଆଶା ରଖିଛୁ ବୋଲି କହିଛନ୍ତି ସେ।
କିଭଳି ଭାବରେ ଓଡ଼ିଶାରେ ଆଉ ପୁଞ୍ଜିନିବେଶ ଆସିବ, ଖାସ କରି ବିଦେଶୀ FDI ଆସିବ। ମାନ୍ୟବର ସଦସ୍ୟ, ବରିଷ୍ଠ ସଦସ୍ୟ ଜଟଣୀ ପଚାରୁଥିଲେ ଜାପାନ କଥାଟା। ହଁ ସାର୍, ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଜାପାନ ଯାଉଛୁ ଏବଂ ସେଠି ପୁଞ୍ଜିନିବେଶ ପାଇଁ ଯାଉଛୁ ଏବଂ ବଡ଼ ଧରଣର ପୁଞ୍ଜିନିବେଶ ମିଳିବ ବୋଲି ଆମେ ଆଶା କରୁଛୁ। ଏବଂ ଏଇଟା ସ୍ମରଣ ଥାଉ ସମସ୍ତଙ୍କୁ କି ଆମେ ଦୁବାଇ ମଧ୍ୟ ଯାଇଥିଲୁ, 22,000 କୋଟି ଟଙ୍କା ପାଖାପାଖି ଜିନିଷ ପାଇଥିଲୁ। ତ ସେଟା ମଧ୍ୟ ଜାପାନରେ ମଧ୍ୟ ସେଭଳି ଅନୁରୂପ ଭାବରେ ତା ଚାହିଁ ଅଧିକା ପାଇବ ବୋଲି ଆଶାରେ ଯାଉଛୁ।
ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାର ଭିତରେ ଜାପାନରୁ ଅଧିକ ପୁଞ୍ଜି ଆସିବ। ଏପ୍ରିଲ 3 ତାରିଖରେ ଯେହେତୁ ଜାପାନ ଗସ୍ତରେ ଯିବେ ନବୀନ, ଆସନ୍ତା 3 ତାରିଖରୁ 9 ତାରିଖ ଯାଏ ଜାପାନ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଜାପାନରୁ ଅଧିକ ପୁଞ୍ଜି ନିବେଶ ଆସିବ, ସେଥିପାଇଁ ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ଜାପାନର ତିନୋଟି ସହରରେ ବିଜନେସ୍ ମିଟ୍ ଅନୁଷ୍ଠିତ ହେବ ଏବଂ ଏହି ବିଜନେସ୍ ମିଟ୍ରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। ଟୋକିଓ, କ୍ୟୁଟୋ ଏବଂ ଓସାକାରେ ମୁଖ୍ୟମନ୍ତ୍ରୀଙ୍କର ବିଜନେସ୍ ତଥା ଅଧିକାରୀ ସ୍ତରୀୟ କାର୍ଯ୍ୟକ୍ରମ ରହିଛି, ଯାହା କହିଛନ୍ତି ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏବଂ ଅଧିକ ପୁଞ୍ଜି ନିବେଶ ଆଣିବା ପାଇଁ ଆମେ ଜାପାନ ଗସ୍ତରେ ଯିବୁ ଏବଂ ସେଠାରେ ଦେଖିବା କି କିଭଳି ଭାବରେ ଓଡ଼ିଶାରେ ଅଧିକ ପୁଞ୍ଜି ଆସିପାରିବ, ତା ସହିତ ଓଡ଼ିଶାରେ କିଭଳି ଭାବରେ ଅଧିକ ଇନଭେଷ୍ଟ ହୋଇପାରିବ, ସେ ଦିଗରେ ଆମେ ପ୍ରୟାସ କରିବୁ ଏବଂ ଆଶା କରିବୁ। ଦୁବାଇ ଇନଭେଷ୍ଟ ମିଟ୍ରେ ଯେତେବେଳେ 22,000 କୋଟି ଆସିଥିଲା, ଏଥର ତାଠାରୁ ଅଧିକ ଆସିବ ବୋଲି ଆମେ ମଧ୍ୟ ଆଶା କରିବୁଛୁ ବୋଲି ଶିଳ୍ପମନ୍ତ୍ରୀ ଆଜି ଗୃହରେ କହିଛନ୍ତି। ଯେତେବେଳେ ଗସ୍ତରେ 3 ତାରିଖରୁ ଗସ୍ତ ରହିଛି, ଏପ୍ରିଲ 3 ତାରିଖରେ ଗସ୍ତରେ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପମନ୍ତ୍ରୀ ଯିବେ, 5ଟି ସଚିବ ଯିବେ, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଯିବେ।